ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଗୋଟେ ଚାଷୀ ପୁଅର ବଡ଼ ପର୍ବ। ଚାଷୀ ପୁଅର ବର୍ଷର ଦୁଇଟା ବଡ଼ ପର୍ବ ଥାଏ। ଗୋଟେ ହେଲା ଏଇ ଯେଉଁ ଅକ୍ଷୟ ତୃତୀୟା, ଯେଉଁଥିରେ ଚାଷୀ ଅନୁକୂଳ କରେ, ଚାଷ ଆରମ୍ଭ କରେ। ଏଇଟା ହେଲା ଗର୍ଭଣା ସଂକ୍ରାନ୍ତି। ଚାଷୀ ଯେଉଁ ଧାନ ରୁଇଥାଏ, ସେଇଟା ଏବେ ଥୁଡ଼ ସିଚୁଏସନ୍କୁ ଆସିଯାଏ। ସବୁ ଧାନର ଥୁଡ଼ ଆସିଯାଇଥିବ। ଗୋଟେ ଢଗ ଅଛି, ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଠୁଣ ଠୁଣ। ତା ମାନେ ହେଲା ଯିଏ ଆଗରେ ରୁଇଥାଉ ବା ପଛରେ ରୁଇଥାଉ, ଗର୍ଭଣା ସଂକ୍ରାନ୍ତିକି ସେ ଧାନର ଆସିଯାଇଥିବ, ଥୁଡ଼ ଆସିଯାଇଥିବ। ଯେମିତି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ ସାଦ ଦିଆଯାଏ, ସେଇ ଟାଇପ୍ରେ ଏଇ ଯେଉଁ ଧାନକୁ ସେ ପୁରା ଧାନ ଗଛଟାକୁ ଚାଷୀ ପୁରା ନିଜ ପିଲା ଭଳିଆ ପାଳିଥାଏ, ତାର ସବୁ ଯତ୍ନ ନେଇଥାଏ। ଏଇ ସମୟରେ ସେ ତାକୁ ସେଇ ସାଦ ଟାଇପ୍ର ଗୋଟେ ଭୋଗ ନେଇକି, ଗୋଟେ ଖଡ଼ା ନେଇକି, ଖଡ଼ା ମାନେ ବିଭିନ୍ନ ପ୍ରକାର ଗଛର ସବୁ ଡାଳ ଆଣିକି ତାକୁ ପୂଜା କରେ। ନଡ଼ିଆ, କଦଳୀ, ତାଳ ଗଜା ଏଇଥିରେ ସବୁ ଭୋଗ କରେ। ଭୋଗ କରିକି ସେଇକୁ ନେଇକି ପୁଣି ବିଲକୁ ଯାଏ। ବିଲରେ ଖଡ଼ା ପୋତିକି ସେଇ ଭୋଗ ଦେଇକି ଘରକୁ ଫେରେ। ମା ଲକ୍ଷ୍ମୀଙ୍କୁ ଡାକିକି ଫେରେ ଯେ ତା ଧାନର କାହାରି ଦୃଷ୍ଟି ମାନେ ଖରାପ ଦୃଷ୍ଟି ନ ପଡ଼ୁ, ପୋକ ନ ଲାଗୁ, ତାର ଯେଉଁ ଧାନଟା ହେଇଛି ଯେମିତି ଭଲ ଫଳ ହଉ, ଏଇଆ ମନାସିକି ସେ ଧାନ କିଆରି ମୂଳରେ ଭୋଗ ଦେଇକି ଫେରେ। ଆସନ୍ତୁ ଦେଖିବା। ଆଉ ଏହାର କିଛି ସ୍ପେଶାଲିଟି ଅଛି। ଏଇ ଦିନ ସେ ଖଡ଼ା ମାରିକି ଆସିଲେ କେତେଟା ସ୍ପେଶାଲ ଖାଦ୍ୟ ବି ଖାଏ। ଆମ ପରମ୍ପରାରେ କ'ଣ ସବୁ ଅଛି, ଆସନ୍ତୁ ଆଜି ଦେଖିବା। ପଣା ନା କ'ଣ ତ ଗର୍ଭଣା ସଂକ୍ରାନ୍ତିରେ କ'ଣ ସବୁ ହୁଏ। ଏ ହେଉଛି ସବୁଜ ଧାନ କ୍ଷେତ। ଏସବୁ ଧାନ ଗଛର ସବୁ ଏଇ ଏମିତି ଫୁଲ ଆସିବା ସମୟରେ ଆମର ଖଡ଼ା ମରା ସଂକ୍ରାନ୍ତିଟା ପଡ଼େ। ସବୁ ଗଛ ପ୍ରାୟ ତା କିଏ ବାହାରକୁ ବାହାରି ଆସିଥିବ, କିଏ ଧାନ ଗଛ ଭିତରେ ଥିବ ବାହାରିବା ଉପରେ, ଏମିତି ସବୁ ହେଇଥାଏ। ଏଇ ସମୟରେ ଖଡ଼ା ମରା ସଂକ୍ରାନ୍ତିଟା ପଡ଼େ। ଏମିତି ବିଲ ମୁଣ୍ଡରେ ଆଣିକି ଭୋଗ ଦେଇକି ଚଷା ପୁଅ ଖଡ଼ା ପୋତିକି ଯାଏ। ଏଇଟା ହେଉଛି ଆମ ପରମ୍ପରା। କେତେ ସୁନ୍ଦର ସବୁଜ କ୍ଷେତ ହବ। ଆଉ ଉଲ ଆଉ କଳମ ଶାଗ ଇଏ ହବ। ଆମର ଅଛି ଯେ ଖଡ଼ା ମାରିବାକୁ ଯିବ, ସେ ଆସିଲେ ଉଲଗୁଡ଼ି, ଗୋଟେ କଞ୍ଚା ଉଲଗୁଡ଼ି ଗିଳିବ। ତାର କାରଣ କ'ଣ ପାଇଁ ଗିଳନ୍ତି ମୁଁ ଜାଣିନଥିଲି। ଆଜି କିନ୍ତୁ ଟିଭିରୁ ଜାଣିବାକୁ ପାଇଲି ଯେ ଗୋଟେ ନୁହଁ, ତିନିଟା ଛୋଟ ଛୋଟ ଉଲଗୁଡ଼ି ଗିଳାଯାଏ। ତା ଦ୍ୱାରା ରୋଗ ଆମର ଅଛି ଯେ ରୋଗ ହବନି, ସେଇ ଯେଉଁ ଚାଷୀକି ଆଉ ବର୍ଷର ପ୍ରାୟ ରୋଗ ହବନି ବୋଲି କୁହନ୍ତି। ତେଣୁ ଆଜିକାଲି ଆଉ କିଏ ସେ କଞ୍ଚା ଉଲଗୁଡ଼ି ଗିଳିବ? ତା ଅପେକ୍ଷା ଉଲ ତରକାରୀ ଟିକେ କରିକି ଖାଇଦେଉଛନ୍ତି, ସୁବିଧା ବାଟ। ଆଉ ସେଥିପାଇଁ ମୋର ଆଜି ହେଉଛି ଉଲ ତରକାରୀ। ଭାତ ସାଙ୍ଗରେ ହେଇଛି ଆଜି ଡାଲି, ଉଲ ଖଟା, ଛତୁ ଟିକେ ବାଟି ବସା ଆଉ ଶାଗ ସମସ୍ତଙ୍କ ପାଇଁ ବାଟି ଦେଇଛି।